ନମସ୍କାର, ମୁଁ ମୋ ବ୍ଲଗିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ଏବେ ଗୋଟେ ପୂଜା ଅଛି, ଗାୟତ୍ରୀ ମାଙ୍କର ପୂଜା ଅଛି। ତ ଏବେ ଆମେ ସାଲେପୁରର କଳାଗ୍ନି ଠାକୁରଙ୍କ ପାଖକୁ ଯାଉଛୁ। ସେଠି ମୋର ବି ଗୋଟେ ପୂଜା ଅଛି, ତ ସେଇଠିକି ଗଲେ କଥା ହେବା। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା, ଥଣ୍ଡା ବି ଲାଗୁଛି। ଖରା 11ଟା ବାଜିଲାଣି, ହେଲେ ବି ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦି ସାଇଡ଼୍ରେ ବିଲ ଅଛି, ତ ଏ ପରିବେଶଟା ମୋତେ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ପବନ ବି ହେଉଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଗରେ ମନ୍ଦିରଟା ହେଇ ଦେଖାହେଉଛି। ଆସିଲେ।
କ୍ଷୀର ଢାଳିବେ, କଦଳୀ କନ୍ଦ ଘଷିବେ। ତା ନାଁ କହିଲ, ନାଁ ଗୋତ୍ର କଣ କଣ? କର୍ପୂର ନେଇ ଆସନ୍ତୁ, ଆଳତି କରିବେ। କର୍ପୂର ଆଣିଛନ୍ତି?
ନାଇଁ ତ।
ହଉ, ସେଇଠି ମୁଁ ଆଣିଛି। ଆଳତି ଦାନି ନେଇ ଆସନ୍ତୁ।
ନନା ଆସନ୍ତୁ, ପାଣି ଆଣନ୍ତୁ। ସେଠି ଘଣ୍ଟି ପାରା ସବୁ ଅଛନ୍ତି। ମାଡ଼ି ମାଡ଼ି ପାରାକୁ ମାଡ଼ି।
ମହୁ ଟିକେ ଢାଳିଦେବେ। ନନା ଯେତେବେଳେ ଢାଳିବେ, ଆଗେ କ୍ଷୀର ତାପରେ ମହୁ ବୋଧେ।
ଘଷିଦିଏ, ତାପରେ କ୍ଷୀର। ଓମ୍ ନାରାୟଣ।
ସେଇଠି।
ବେଲପତ୍ର ଯେତେବେଳେ ଥୋଇବେ।
ନମ ଶିବାୟ ପ୍ରଭୁ। ମମି ପଚାରି ମୁଁ ସବୁ କରିବି। ସ୍ତ୍ରୀ ତୋର ବାଡ଼େଇବ ଗୋଡ଼େଇକିରି କହ ସେଟା ତୁ ଯା ମମି କହ ଟୋକା କହ ଏ ସେଟା କ'ଣ ପାଠରେ ପଢ଼ଉଛୁ? ଏ କହ, କ'ଣ କହିବା କଥା କହ।
ବଡ଼ ପିଲା ହେଇଗଲେଣି, ଆଉ କଣ କରିବା?
ସିଏ କଣ କମ ବଡ଼ ପିଲା ନା କଣ?
ଯିଏ ବଡ଼ ପିଲା, ତମେ ବଡ଼ ପିଲା ହେଇଯାଇଛ ବାପୁ।
ଏଇଠି ଚାଲି ଚାଲି ପଳେଇ ଆଇଲ ଆଉ ପାଖଟା ଆଉ।
ହଁ, ସେଇଠି ଛାଡ଼ିଦେଲା ପାଖଟା, ପଳେଇ ଚାଲି ଚାଲି।
ଭଲ ହେଲା ଆଉ।
ହଁ।
ଆଉ କାହାକୁ ସାଙ୍ଗରେ ଆଣିଲନି ଗାଁରୁ?
ଆଉ କିଏ ଆସିବେ?
କିଏ ଆସିବେ? ସାର୍ ବୁଲି ଦେଇ ଆସେ।
ହଁ, ସେ ଘରେ ନେଇଗଲେ।
ଇଆଡ଼େ ସମସ୍ତଙ୍କ
ଅନ୍ କଲ?
ଇଆଡ଼େ ସମସ୍ତଙ୍କ।
ଏ ନଡ଼ିଆଟା କିନ୍ତୁ ବଢ଼ିଆ ହେଇଛି। ଓ ଦୀପ ଲିଭି ଯାଉଛି, ନଡ଼ିଆ ଗଲା ଜଳୁଛି। ହଁ, ଇଏ ବି ଆଳତି ଦୀପ ବି ଜଳୁଛି।
ମୁଁ ଝିଅ ଟିକେ ଘରେ କଲେଣି ବୋଲି ଆମେ ତ ସେଠି ଗୋଟେ ଦୀପ ଜଳିଲେଣି, ଅସୁବିଧା କଣ?
ନଡ଼ିଆଟା କେମିତି ଜଳୁଛି? ନଡ଼ିଆ ଲିଭିଯାଏ ନା ନଡ଼ିଆଟା?
ଘିଅ ଦିଆଯିବ।
ଘିଅ ପୁରେଇ ଦେଇଛ।
ସବୁ ଅଛି।
ମୁଁ ଜରେ।
କ'ଣ କରୁଛନ୍ତି କି ଏବେ?
ଖୋଜିବି, ପ୍ରସାଦ ବାଣ୍ଟୁଛି।
ଏଠି ବାଛୁରୀ ଖାଉଛି। ସାର୍, ଏଇଠି କ'ଣ କରୁଛନ୍ତି?
ମୁଁ ଭୋଗ ଖାଉଛି। ଆଉ ଦେଖନ୍ତୁ, ଆମର ଯମକୁ ଭୋଗ ଦଉଛି।
ଏଠି କୁକୁରକୁ ଅନେଇଥିବେ ହେଲା।
ଏଁ?
ଆପଣ ଖାଇଲେ?
ଖାଉଛି।
ଶୋଇଛି। ଏ ଯା ବକୁଆ କରନି ସେମିତି। ହଁ।
ଦେ ଦେ, ସେଇଠି ଦେ, ସେଇଠି ଦେ, ସେଇ ଥାଳିରେ ଦେ। ହଁ, ପୁଅ ଗାଈକି ଗୋଡ଼େଇ ଗୋଡ଼େଇକି ଦଉଛି ଖାଇବାକୁ।
ଛାଡ଼ିବନି, ପ୍ରତ୍ୟେକ ଦିନ ଆସି ଖାଅ। ଯେତେ ଖାଇଲେ ଆଉ ଦଉନୁ ଖାଇବାକୁ।
ଆମର ଏବେ ପୂଜା ସରିଲା, ଆମେ ପ୍ରସାଦ ପାଉଛୁ।
ଭୋଗ ଖାଇଲୁ?
ନାନୀକି ଡାକୁନ, ଏଠି ଖାଇବ ଭୋଗ।
ସେ ରହୁ ପୋଖରୀ ପାଖରେ ରହିଯା, ସେଇଠି ଗାଧେଇ ପଡ଼େ।
ଏଇ ଖାଇଲା, ଖାଇଲା, ଖାଇଲା।
ଏ ଖାଇଲା, ଖାଇଲା।
ବାଛୁରୀ ଖାଇଲା।
ପ୍ଲେଟ୍ ଭାଙ୍ଗିଲା, ପ୍ଲେଟ୍ ଭାଙ୍ଗିଲା, ପ୍ଲେଟ୍ ଭାଙ୍ଗିଲା, ପ୍ଲେଟ୍ ଭାଙ୍ଗିଲା।
ଚଢ଼ିଗଲା।
ଆ ଆ।
ପ୍ଲେଟ୍ ଉପରେ।
ଆ ଆ ଆ।
ପ୍ଲେଟ୍ଟା ନେଇଗଲେ ଦିଦି। ପୁଅ, ପ୍ଲେଟ୍ଟା ଧରିଲୁ।
ଆ ଆ।
ହଁ।
ଭାଇ, ମାଇକ୍ରୋଫୋନଟା ଉଠେଇଦେଲ ଆପଣ।
ଯାହା ହଉଛନ୍ତି ଆଉ କୁକୁର ଏ ତା ମାନ ଏ। ଆଉ ସେ ମାଇକ୍ରୋଫୋନଟା ହେଇଠି।
ଆଉ ସେ ଗୋଇଠା ମାରିଦବ।
କିଏ ଗୋଇଠା ମାରିଦବ? ଚଢ଼େଇ ନା କୁକୁର?
ବାଛୁରୀ।
ବାଛୁରୀ ଗୋଇଠା କାଇଁ ମାରିବ? ସେ ଖାଇବା ପାଇଁ ହାକୁ ହାକୁ ହଉଛି, ତମେ ଖାଉଛ। ରହିଯା ସେଇଠି, ରହିଯା ସେଇଠି, ଘର କର।
ସେ ସାର୍ଙ୍କ ପାଖକୁ ଯାଇଛି ଖାଇବ ବୋଲି ବାଛୁରୀ।
ଖାଇବୁ ଖାଇବୁ।
ସାର୍ଙ୍କର ଭାଇ ଭଳିଆ।
ନା।
ମୁହଁ ମାରି ଦେଇଛନ୍ତି।
ଗୋଇଠା ମାରିବ ମମି, ହୁସିଆରି ପଳାଅ।
ବାଛୁରୀ ଖାଉଛି।
ଗାଈ ନୁହେଁ, ହେଲା ଗାୟତ୍ରୀ ମା।
ଏଠି ଛୋଟ ବାଛୁରୀ ଖାଉଛି, ତାକୁ ତିନି ଚାରି ଥର ଦିଆହେଲାଣି, ତଥାପି ସେ ଟାଣି ନେଇକି ଖାଉଛି। ସାର୍ ତାଙ୍କୁ ବେଶୀ ଦଉଛନ୍ତି।
ଭାରି ଜିଦିଆ।
ଜିଦିଆ କହୁଛନ୍ତି।
ପ୍ରବଳ ଜିଦିଆ ଇଏ। ଇଏ ମାଡ଼ ନ ଖାଇଲେ ଯିବନି, ଜାଣିଲେ? ଇଏ ଦି ଜଣ ମାଡ଼ ଖାଇଲେ ହିଁ ଯିବେ।
ସାର୍ ପୁରା ଛୋଟ ପିଲା ଭଳିଆ ବସିକି ଥାଳି ସହ ଖାଉଛନ୍ତି। ମୁଁ ଏବେ ଟ୍ୟୁବୱେଲ୍ ମାରିକି ପାଣି ଦଉଛି ବଉଳ ଗଛରେ। ମୁଁ ଦେଇ ସାରିଲା ପରେ ତୁ ଦେବୁ ପୁଣି।
5 ଥର ପାଣି ଦେବି।
କୁହ, ସେ ଆଣ ଗୋଟେ ପରେ ଗୋଟେ ଜିନିଷ ଯୋଉଟା ସବୁ ଧୁଆ ହବ।
ଚାଲୁନାହାନ୍ତି, ହଁ।
ନମସ୍କାର, ହରିଓମ। ଆଜି ସାଲେପୁରରେ ଆମର କଳାଗ୍ନି ଧଳାଗ୍ନି ମନ୍ଦିରରେ
ଘରକୁ ନେଇଯିବ।
ଏଠି କାହ୍ନାର ଆଉ ତାଙ୍କ ମାଆଙ୍କର ରୁଦ୍ରାଭିଷେକ ହେଲା। ଶିବଙ୍କ ପାଖରେ ରୁଦ୍ରାଭିଷେକ ହେଲା। ତତ୍ପରେ ଗାୟତ୍ରୀ ମାଆଙ୍କ ପାଖରେ ଏକ କୁଣ୍ଡୀୟ ଯଜ୍ଞ ହେଲା। ସେଥିରେ 108 ଆହୁତି ଦିଆଗଲା ଗାୟତ୍ରୀ ମାଆଙ୍କର ନାମରେ। ତାଙ୍କର ଯେଉଁ ମନସ୍କାମନା ଅଛି ବା ମନୋବାଞ୍ଛା, ମା ଗାୟତ୍ରୀ ଆଉ ଶିବ ଠାକୁର ଉଭୟ ତାଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ଏତିକି ମୋର କାମନା। ଆଉ ଏଠାରେ ପ୍ରତି ରବିବାର, ପ୍ରତି ରବିବାର 10ଟାରୁ 12ଟା, ଦିନ 10ଟାରୁ 12ଟା ପ୍ରତି ରବିବାର ଦିନ
ଏହି ମନ୍ଦିରରେ ପୂଜା ଅନୁଷ୍ଠିତ ହୁଏ। ରହୁଛି, ନମସ୍କାର।